ନନ୍ଦ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଦ୍ମପୁରର ଦଶମ ଶ୍ରେଣୀର ଛାତ୍ରୀ। ଆମର ସ୍କୁଲରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେଇସାରିଛି। ତ ଚାଲୁନ୍ ଦେଖମା ଆମର ଭାଇ ଆଉ ଭଉଣୀମାନଙ୍କର ପ୍ରତିଭା ମାନ। ଇଠାନକେ ଆମର ପଦମପୁର ସଂକୁଳର ନଅଟା ବିଦ୍ୟାଳୟର ଭାଇ ଭଉଣୀ ମାନେ ତାଙ୍କର ପ୍ରକଳ୍ପ ନେଇକରି ଆଇଛନ୍। ଚାଲୁନ୍ ଦେଖମା। ତୁମର ନାଁ କାଣା ଭଉଣୀ?
ମୋ ନାଁ ଧରିତ୍ରୀ ସାହୁ। ମୋ ନାଁ ଧରିତ୍ରୀ ସାହୁ।
କେନ୍ ବିଦ୍ୟାଳୟରୁ ଆଇଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘିଆଁସ।
ନିଜର ପ୍ରକଳ୍ପ ବିଷୟରେ ଟିକେ କହ।
ଇ ପ୍ରକଳ୍ପ ଭାରତ ସରକାର ଗୋଟେ ଆଇନ କରିଥିଲେ। ଅକ୍ଟୋବର 2 ତାରିଖ 2014 ମସିହା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସରେ ଏଇଟା ଆରମ୍ଭ ହେଇଥିଲା। ଆରୁ ଏଇଟା ହେଉଛି 3R। 3R ଆମର ରିଡ୍ୟୁସ୍, ରିୟୁଜ୍ ଓ ରିସାଇକଲ୍। ରିଡ୍ୟୁସ୍ ହେଉଛି କମ୍ ବ୍ୟବହାର କରିବା ବର୍ଜ୍ୟବସ୍ତୁକେ, ଆଉ ସେ ଯେନ୍ତାକି ଆମେ ପ୍ଲାଷ୍ଟିକ୍ ବ୍ୟାଗ୍ ନେସୁଁ ବୋଲେ ତାର୍ ବଦଲାରେ ଆମେ କପଡ଼ା ବ୍ୟାଗ୍ ନେଇପାର୍ମା। ଆଉ ଯେନ୍ଟାକି ବାରମ୍ବାର ବ୍ୟବହାର କର୍ମା, ଯେନ୍ତାକି ବୋତଲ ଡେକୋରେସନ୍ ସାମାନ ବନା ହେଇପାର୍ଲା ହେନ୍ତା।
ପ୍ରକଳ୍ପ ବିଷୟରେ ଟିକେ କହ।
ଇଟା
ଭଉଣୀ, ତୁମର ନାଁ କାଣା?
ରଶ୍ମିରେଖା ସାହୁ।
କେନ୍ ବିଦ୍ୟାଳୟରୁ ଆଇଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଝାରବନ୍ଧ।
ନିଜର ପ୍ରକଳ୍ପ ବିଷୟରେ ଟିକେ କହ।
ଇ ପ୍ରକଳ୍ପର ନାଁ ହେଉଛି ସ୍ୱଚ୍ଛ ଭାରତ ଅଭିଯାନ ଓ ଆବର୍ଜନା ପରିଚାଳନା ଉପରେ ଆଧାରିତ ନମୁନା, ଯେନ୍ଥିରେ କି ମହାତ୍ମା ଗାନ୍ଧୀ ଚାହୁଁଥିଲେ କି ନିଜେ ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ ତିଆରି କରବାର୍ କି, ଯେନ୍ଟାକି ତାମାନେ ତାଙ୍କର ବିଷୟରେ ବେଲେ ତାମାନେ କରି ନାଇଁ ପାରିଲେ ଯେ ଇଟାକେ ଆମର୍ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଇଟା 2014 ମସିହା ଅକ୍ଟୋବର 2 ତାରିଖ ଦିନ ଇ ଦେଶ ଗାନ୍ଧୀ ଜୟନ୍ତୀ ଦିନ ଏଟାକେ ବନେଇଥିଲେ।
ଦେଖୁନ୍, ଏଠାନେ ବହୁତଟେ ଭାଇ ଭଉଣୀ ତାଙ୍କର ପ୍ରତିଭା ଦେଖାଉଛନ୍, ତାଙ୍କର ପ୍ରକଳ୍ପ ପ୍ରଦର୍ଶନ କରୁଛନ୍, ନିଜର ଟ୍ୟାଲେଣ୍ଟକେ ବତଉଛନ୍। ବହୁଟେ ଭାଇ ଭଉଣୀ ମାନେ ତାଙ୍କର ପ୍ରକଳ୍ପ ଆଣିଛନ୍। ଏନ୍ତା ସମସ୍ତେ ମିଶତେ ରହେମା। ସମସ୍ତଙ୍କର ମା ବାପା ବି ଦେଖବାର୍ ଲାଗି ଆସିଛନ୍। ସମସ୍ତେ ନିଜର ଟପିକ୍ ଉପରେ କେତେଟି ପ୍ରକଳ୍ପ ଆଣିଛନ୍। ବହୁତ ସୁନ୍ଦର ଦେଖାଯାଉଛି। ନିଜର ପ୍ରତିଭାକେ ପ୍ରଦର୍ଶନ କରୁଛନ୍। ବହୁତ ଭଲ ଭାବରେ ନିଜର ପ୍ରତିଭା ଦେଖାଉଛନ୍। ଗୋଟେ ଭାଇର ପ୍ରକଳ୍ପକେ ଦେଖମା। ଭାଇ, ତୁମର ନାଁ କାଣେ?
ମୋ ନାଁ ହେଉଛି କିରଣ ଭୂଷଣ ପାଣିଗ୍ରାହୀ।
କେନ୍ ବିଦ୍ୟାଳୟନୁ ଆଇଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାଇସିଲେଟ।
ନିଜର ପ୍ରକଳ୍ପ ବିଷୟରେ ଟିକେ କହ।
ଏହି ପ୍ରକଳ୍ପ ହେଉଛି ବୀଜଗାଣିତିକ ସୂତ୍ର ମେସିନ୍। ଏହି ପ୍ରକଳ୍ପ ଦ୍ୱାରା ଆମେ ଶିଶୁମାନଙ୍କୁ ଆକର୍ଷଣୀୟ ଓ ମଜାଦାର କରିକି ଏହି ସୂତ୍ରକୁ ମୁଖସ୍ଥ କରାଇ ପାରିବା, ଯେପରି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଠାରେ ଯେଉଁଠି ବି ପାସ୍ ଆନ୍ସର୍ ଅଛି, ସେଠାରେ ଏଥିରେ ଲାଇଟ୍ ଜଳିବ। ଏହାର ଆନ୍ସର୍ ହେଉଛି A square plus B square plus 2AB।
ଚାଲୁନ୍ ଆଉ ଗୋଟେ ଭାଇକେ ଦେଖମା। ତୁମର ନାଁ କାଣା ଭାଇ?
ଅନମୋଲ କୁମାର ବଡ଼େଇ।
କେନ୍ ବିଦ୍ୟାଳୟନୁ ଆଇଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପଦ୍ମପୁର।
ନିଜର ପ୍ରକଳ୍ପ ବିଷୟରେ ଟିକେ କହ।
ମୋର ପ୍ରକଳ୍ପ ଏଇଟା ହେଉଛି, ଏଇଟା ନଦୀ ସଫେଇ ଯନ୍ତ୍ର। ଏଇଟା ତାର ନଦୀ ସଫା କନଭେୟାର ବେଲ୍ଟ ସାହାଯ୍ୟରେ ଲାଗିଥିସି। ତାର କନଭେୟାର ବେଲ୍ଟ ନଦୀ ଉପରେ ଲାଗିଥିବା ମଇଳାକେ ସଫା କରୁଛି। ପଛାଡ଼ର ପ୍ରୋପେଲରକେ ପାଣିକୁ ଠେଲିକରି ଆଗାଡ଼ିକେ ପଛାଡ଼ିକେ ହେଉଛି।
ଆମର ଜଜ୍ ମାନଙ୍କୁ ଟିକେ ଦେଖମା ଆଉ ତାଙ୍କରନୁ ପଚରା ଉଚରା କର୍ମା। ଆମର ଇ ସ୍କୁଲରେ ଆପଣଙ୍କୁ ଆସିକରି କେନ୍ତା ଲାଗୁଛି?
ଆସିକରି ତ ବହୁତ ବଢ଼ିଆ ଲାଗୁଛେ। ଆମକୁ ଯେନ୍ ଜଜ୍ ହିସାବରେ ଡାକିଛନ୍, ଆମେ ପ୍ରଥମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଦ୍ମପୁରକୁ ଧନ୍ୟବାଦ ଦେବୁ। ଆମକୁ ବହୁତ ଭଲ ଲାଗୁଛି ଆସିକରି।
ଆପଣ?
ବହୁତ ଖୁସି ଲାଗୁଛି। ଆଉ ଛୁଆମାନଙ୍କର ପ୍ରୋଜେକ୍ଟ ମାନେ ବି ଦେଖିଲୁ, ବହୁତ ବଢ଼ିଆ, ବହୁତ ପ୍ରଚେଷ୍ଟା କରିଛନ୍ତି ସେମାନେ। ଦେଖିକରି ବହୁତ ଖୁସି ଲାଗିଲା।
ପହଲାରୁ ତ ଆମକୁ ଜଜ୍ ହିସାବରେ ଡାକବାର୍ ଲାଗି ବହୁତ ଧନ୍ୟବାଦ। ଆଉ ଛୁଆମାନେ ଯେନ୍ ପ୍ରୋଜେକ୍ଟ ଆଣିଥିଲେ, ଯେନ୍ ତାମାନେ ଆଗ୍ରହରେ ବନେଇଥିଲେ ଯେନ୍ ଜିନିଷ୍ମାନଙ୍କୁ, ସେ ଜିନିଷ୍ମାନଙ୍କୁ ଦେଖିକରି ଆମକୁ ବହୁତ ଖୁସି ଲାଗଲା। ଆଉ କେନ୍ଥେ ଏଇ ଜିନିଷ୍ ଆଗକେ କରବାର୍ ସେଟା ଆମେ ବହୁତ ଖୁସିରେ ଆଉ ଯାଉଛୁ।
ତ ଆପଣମାନେ ଯେନ୍ତା ଦେଖିଲେ, ଆମର ସ୍କୁଲରେ ବହୁତ ଜଣ ମିଶିଛନ୍ ଆଉ ତାଙ୍କର ପ୍ରତିଭା ମାନଙ୍କୁ ଦେଖାଉଛନ୍। ଏନ୍ତା ସବୁଥର ଭାଇ ଭଉଣୀମାନେ ମିଶମା ଆଉ ଭବିଷ୍ୟତରେ ଗୋଟେ ଗୋଟେ ନାଗରିକ ହେଇ ଏବଂ ବୈଜ୍ଞାନିକ ହେଇକରି ରହେମା। ତ ଧନ୍ୟବାଦ।